ମାଟ୍ରିକ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଅଟୋରେ ଫେରୁଥିବା ବେଳେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 6ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହେବା ସହିତ ଜଣେ 60 ବର୍ଷର ବୃଦ୍ଧା ଗୁରୁତର ହୋଇଛନ୍ତି। ଜଳେଶ୍ୱର ମହମ୍ମଦନଗର ପାଟନା ନିକଟରେ ଘଟିଛି ଏହି ଦୁର୍ଘଟଣା। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ବଡ଼ବଜାରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ଚାଲନ୍ତି ସ୍ଥିତ ସ୍ୱାମୀ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇ ଜଳେଶ୍ୱର ଫେରୁଥିଲେ। ଏ ସମୟରେ ମିଲିଟାରୀ ବଜାରଠାରେ ଥିବା ଚର୍ଚ୍ଚ ସାମ୍ନାରେ ଅଟୋଟି ବୃଦ୍ଧାଙ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ଚର୍ଚ୍ଚର ପାଚେରୀରେ ପିଟି ହୋଇଥିଲା। ଅଟୋରେ 10 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଥିରୁ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତ ହୋଇଥିବା ଛାତ୍ରଛାତ୍ରୀ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ବୃଦ୍ଧା ଜଣକ ଗୁରୁତର ଅଛନ୍ତି। ତେବେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା କରାଯାଉଛି। ଆହତ ଛାତ୍ରଛାତ୍ରୀମାନେ ହେଲେ ସୁବ୍ରତ ଜେନା, ଦିବ୍ୟଜ୍ୟୋତି ସାହୁ, ଶୁଭଶ୍ରୀ ଜେନା, ବୀଣାପାଣି ଘୋଷ, ପ୍ରିୟଦର୍ଶିନୀ ରାଉତରାୟ।
ସ୍କୁଲରୁ ପିଲାମାନେ ଫେରୁଥିଲେ ପରୀକ୍ଷା ସାରିକି, ଅଟୋରେ ଆସୁଥିଲେ। ପାଟଣା ସେଇ ଚର୍ଚ୍ଚ ଥିଲା, ସେଇ ଜାଗାରେ ଅଟୋଟା ଆମର ଆସୁଥିଲା। ସେଇ ସମୟରେ ଗୋଟେ ମହିଳା ସେ ପାଟଣା ଏମ୍ଇ ସ୍କୁଲରୁ ଆସୁଥିଲା। ସେଇ ପିଲା ସେଇ ମହିଳାକୁ ବଞ୍ଚିବା ପାଇଁ ଯାଇକି ଆମର ଅଟୋଟା ଟିକେ ଅନବାଲାନ୍ସ ହେଇଗଲା। ଆଉ
କେତେ ପିଲା ଥିଲେ? କ'ଣ କେତେ ପିଲା?
7 ଜଣ ପିଲା ଥିଲେ, 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି, ଆଉ ସାମାନ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କୁ ଆମେ ଆସିକି ଟ୍ରିଟମେଣ୍ଟ କରିକି ଘରକୁ ପଠାଇ ଦେଇଛୁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। କୋଉ ସ୍କୁଲ ପିଲା?
ସରସ୍ୱତୀ।
ହଁ, କ'ଣ ହେଇଛି ଘଟଣା କହିଲ?
ମାନେ ଆମେ ଆସୁଥିଲୁ, ଆମେ ବେଶୀ ଦେଖିନୁ, ଆମେ ପଛରେ ଥିଲେ, ସେଥିପାଇଁ ଆମେ ବେଶୀ ଦେଖିନୁ। ଅଟୋଟା ଉଲ୍ଟି ପଡ଼ିଲା, ଆମେ ଖାଲି ଦେଖୁଛୁ ଏତିକି। ତାପରେ ଆମେ ଓହ୍ଲେଇକି ସବୁ ହେଲ୍ପ କଲୁ। ସେ ସ୍ତ୍ରୀ ଲୋକଟା ବାଡ଼େଇ ଆସିଲା, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆଗଲା। ଆଉ କିଛି ଦେଖିନୁ।
ଅଟୋରେ କେଉଁଠୁ ଆସୁଥିଲ ତମ ସବୁ? କୋଉଠୁ?
ଚାଲନ୍ତିରୁ।
କ'ଣ କରି ଆସୁଥିଲ? ଚାଲନ୍ତିରୁ କ'ଣ କରି ଆସୁଥିଲ?
ପରୀକ୍ଷା, ଏକ୍ଜାମ୍ ଚାଲିଛି।
ହଁ, ପରୀକ୍ଷା ଦେଇ ଫେରୁଥିଲ? କେତେ ପିଲା ଥିଲ ସେଥିରେ?
10।
10 ଜଣ।
କେତେ ପିଲା ଆହତ ହେଇଛନ୍ତି?
6 ଜଣ, 5 ଜଣ।
2 ଜଣ, 2 ଜଣ ସୁବ୍ରତ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।